ମା ହେଉଛି ପୃଥିବୀର। ଯେଉଁ ମା ଡାକରେ ଅଛି ଗଭୀରତା, ତାର କୌଣସି ବିକଳ୍ପ ନାହିଁ। 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥାଏ। ସେ ଯେତେ ଦୁଃଖ କଷ୍ଟ ସବୁ ସହି ତାର ପିଲାକୁ ସବୁ ଖୁସି ଦେଇଥାଏ। ମା ଡାକିଦେଲେ ଯେମିତି ସବୁ ଦୁଃଖ ଦୂର ହୋଇଯାଏ, ଯେମିତି ସେ ମା ନୁହେଁ ଗୋଟେ ଯାଦୁ, ଯାହା ପାଖରେ ରହିଲେ ଲାଗେ ଦୁନିଆର ସବୁଠାରୁ ସୁରକ୍ଷିତ ସ୍ଥାନ। ମା ସ୍ନେହରେ ନା ଅଛି ସୀମା ନା ଆକାର। ପିଲାର ଖୁସି ପାଇଁ ନିଜେ ଉପାସ ରହି ତାକୁ ଆହାର ଦେଇଥାଏ, ସବୁକିଛି ତ୍ୟାଗ କରିଦେଇଥାଏ। ନା ଥାଏ ସ୍ୱାର୍ଥ ନା କିଛି ଆଶା, ନିଚ୍ଛକ ଭାବରେ ସବୁ କିଛି ଢାଳି ଦେଇଥାଏ ସେଇ ମା। ମା ଠାରୁ ବଡ଼ ଅର୍ଥ କିଛି ନାହିଁ। କିନ୍ତୁ କିଛି ପିଲା ଏମିତି ଥାନ୍ତି ଯେ ସବୁ ବଳିଦାନକୁ ଭୁଲି ଯାଇଥାନ୍ତି। ଛୋଟବେଳେ ତ କିଛି ବି ଟିକେ ହେଲେ ମାକୁ ଖୋଜିଥାଏ, କିନ୍ତୁ ସେହି ଛୁଆ ବଡ଼ ହେଲେ ମାର ସେହି ସ୍ନେହକୁ ଭୁଲିଯାଏ। ଯେଉଁ ଭବିଷ୍ୟତ ପାଇଁ ମା ତାର ବର୍ତ୍ତମାନକୁ ତ୍ୟାଗ କରିଦେଇଥାଏ, ସେହି ଭବିଷ୍ୟତକୁ ହାସଲ କରିବା ପରେ ମାଙ୍କୁ ହିଁ ଭୁଲି ଯାଇଥାନ୍ତି। ମାର ତ୍ୟାଗ, ଭଲ ପାଇବା ଓ ସ୍ନେହର କୁହାଯାଏ ତାର ମୂଲ୍ୟ କେହି ଶୁଝିପାରିବେ ନାହିଁ। କିନ୍ତୁ ଏଠି କିଛି ପିଲା ଶୁଝିବା ବଦଳରେ ବୃଦ୍ଧ ସମୟରେ ମାଡ଼ ମାରି ଘରୁ ବାହାର କରିଦେଇଥାନ୍ତି, ଆଉ କେତେବେଳେ ସ୍ତ୍ରୀ କଥାରେ ପଡ଼ି ବୃଦ୍ଧ ଆଶ୍ରମରେ ଛାଡ଼ି ଦେଇଥାନ୍ତି। ସନ୍ତାନ ଖୁସିରେ ଖୁସି ଓ ଦୁଃଖରେ ଦୁଃଖୀ ହୋଇଥାଏ ସେହି ମା। କିନ୍ତୁ ପିଲା କ'ଣ ପାଇଁ ଭୁଲିଯାଆନ୍ତି ଯେ ବୃଦ୍ଧ ସମୟରେ ସବୁଠୁ ଅଧିକ ଦୁଃଖ ଦେଇ କନ୍ଦାଇଥାଏ। ଆଜିକାଲି ଏମିତି ସମୟ ହୋଇଗଲାଣି, ନିଜେ ଆରାମରେ ରହିବା ପାଇଁ ମାକୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। Bureau report, Reporters Today.